ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଉ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜିକା ନୂଆ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ତ ସକାଳୁ ସକାଳୁ ଆମର ବ୍ଲଗ୍ ଷ୍ଟାର୍ଟ କରିପାରିଲୁନି, ବ୍ୟସ୍ତ ଥିଲୁ। ତ ଆମେ ଏଇଟା ବାହାରି ଆସିଛୁ ଆଉ ଯେଉଁ ଲିପା ଯେଉଁ ନବୋଦୟ ସ୍କୁଲରେ ପଢ଼ିବ, ସେଇଠିକି ଯାଉଛୁ। ତାର ଆଡ଼ମିସନ୍ ହେଇଯାଇଥିଲାଣି ଆଗରୁ, ଆଜି ତାର ଡାକିଛନ୍ତି ହଷ୍ଟେଲକୁ ରହିବା ପାଇଁ। ତ କ୍ଲାସ୍ ଆରମ୍ଭ ହେବ 1 ତାରିଖ, ମାନେ ହେବ ଆରମ୍ଭ। ତ ଆମେ ଏଇଟା ପହଞ୍ଚି ସାରିଲୁନି। ଏଇଟା ତାଙ୍କର ଗେଟ୍। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି କେମିତି ଅଛି ଭିତରେ ଆଉ କ'ଣ କ'ଣ ସବୁ ହେଉଛି। ଯେତିକି ହେବ କରିପାରିବି ଆଉ ଯାହା ସୁଟ୍ କଲେ ଆପଣମାନଙ୍କ ସହିତ ସେୟାର କରିବି, ତ ଭିତରେ ଯଦି ଏଲାଉ କରିବେ। ତ ଏଇଟା ଗେଟ୍ ପାଖଟା, ଆମେ ଓହ୍ଲେଇକି ହିଁ ପଳେଇଲୁ ଆଉ ଜିନିଷପତ୍ର ନେଲୁନି। ତ ଆସିଲେ ପରେ ପୁଣି ନେଇକି ଯିବା। ସୁଇଟି ତା ବାବା ଆଗରେ ଆଗରେ ବାହାରିଛନ୍ତି। ଏଇଠି ଯଦି ଜଣେ ରୁହନ୍ତି, ତାଙ୍କର ଗେଟ୍ରେ ରୁହନ୍ତି ଜଣେ ସିକ୍ୟୁରିଟି ଗାର୍ଡ଼। ତ ସିଏ ସବୁ ମାନେ ଭିତରକୁ ଗାଡ଼ି ଛାଡ଼େନି, ତ ଚାଲିକି ହିଁ ଯିବାକୁ ପଡ଼ୁଛି। ତ ଆମେ ପ୍ରଥମେ ସ୍କୁଲକୁ ଯିବୁ, ତାଙ୍କର ଯେଉଁ ଏଣ୍ଟ୍ରି କରିବାର ଅଛି ସେଠିକି କରିବା ପାଇଁ। ଆଉ ସୁଇଟି ଆଉ ଯାଇଥିଲେ ଲିପାର ଯେଉଁ ଟ୍ୟୁସନ୍ ମିସ୍, ତ ସିଏ ବି ଯାଇଥିଲେ ସାଙ୍ଗରେ।
ଏତିକି ବଡ଼, ଆହୁରି କେତେ ବଡ଼ ହୁଅନ୍ତା ଦରକାର।
ତ ସୁଇଟି ତାଙ୍କ ସହିତ ଆଗ ଆଗ ଚାଲିଛି। ଆଉ ଏଇଟା ଦେଖନ୍ତୁ ତାଙ୍କର ଖେଳ ପଡ଼ିଆ, ବହୁତ ବଡ଼ ପଡ଼ିଆଟେ, କିନ୍ତୁ ଲିପାର କହୁଛି ଛୋଟ ହେଇଯାଉଛି। ଆଉ ସେଠିକା ପରିବେଶ ବହୁତ ବଢ଼ିଆ ଲାଗୁଛି। ସବୁଆଡ଼େ ଗଛପତ୍ର ଭରିକି ରହିଛି, ଯେଉଁଠିକି ପିଲାମାନେ ହିଁ ଲଗେଇଛନ୍ତି। ମିସ୍ କହୁଥିଲେ ଯେଉଁ ଆଗରୁ ସିଏ ଲଗେଇଥିଲେ। ତ ସାଙ୍ଗମାନେ, ଚାଲନ୍ତୁ ଯିବା। ଆଉ ଯେଉଁଠି ଏଣ୍ଟ୍ରି ହେଉଛି, ସ୍କୁଲରେ ହେଉଛି, ତ ସେଇଠିକି ଯାଉଛୁ ଆମେ। ଆଉ ସେଇଟା ସାମ୍ନାରେ ତାଙ୍କର ସ୍କୁଲ। ତ ଦେଖନ୍ତୁ, ଆକାଶ ବି ଆଜି ଖରା ପ୍ରବଳ ଜୋରେ ହେଉଛି, ତ ଗରମରେ ଅବସ୍ଥା ଖରାପ। ଆଉ ଏଇଠି ଛୁଆମାନେ ସବୁ ଅଛନ୍ତି, ଯେଉଁଟାକି ଛୁଆମାନଙ୍କୁ ସବୁ ଦାୟିତ୍ୱ ଦେଇ ଦେଇଛନ୍ତି ତାଙ୍କର ସେଇଠିକା ଟିଚର୍ ମାନେ। ଯେଉଁ ଛୁଆମାନେ ସବୁ ଆସୁଛନ୍ତି ବହୁତ ସାରା, ଆଜି +2 ପିଲା ବି ତ ଏଣ୍ଟ୍ରି ନେଉଛନ୍ତି, ମାନେ ରହିବା ପାଇଁ ଆସୁଛନ୍ତି। ତ ସେଥିପାଇଁ ଆଉ ବହୁତ ପିଲା ଆସୁଛନ୍ତି, ତ ସେଥିପାଇଁ ସବୁ ଛୁଆମାନେ ବି ଦାୟିତ୍ୱରେ ଅଛନ୍ତି। ତ ଏଇଟା ଦେଖ, NCC ପିଲାମାନେ ବହୁତ ବଢ଼ିଆ କି ସ୍ୱାଗତ କଲେ। ତ ଚାଲନ୍ତୁ, ଏଇଟା ତାଙ୍କର ହଲ୍ଟେ, ଯେଉଁଟାକି ସବୁ କିଛି ପ୍ରୋଗ୍ରାମ୍ ଫୋଗ୍ରାମ୍ ହୁଏ ବୋଧେ, ମୋତେ ଲାଗୁଛି ଯେତିକି। ଏଇଟା ଆମେ ତ ସେ ବିଷୟରେ କିଛି ଜାଣିନୁ ଏତେ। ତ ଏଇଠି ହେବ ଏଣ୍ଟ୍ରି, ତ ସେଇଠିକି ଯାଉଛି ମୁଁ ଏଣ୍ଟ୍ରି କରିବା ଲିପାର। ତ ତାର ଭଲ ନାଁଟା, ସ୍କୁଲରେ ଯେଉଁ ନାଁଟା ହେଉଛି ପ୍ରିୟଙ୍କା ପ୍ରିୟଦର୍ଶିନୀ ରଣା। ତ ସାଙ୍ଗମାନେ, ଆଉ ଏଇଠି ଏଣ୍ଟ୍ରି ପାଇଁ ଅଛନ୍ତି, ଦେଖନ୍ତୁ, ଛୁଆମାନେ ହିଁ ପୁରା ସବୁ କିଛି କାମ କରୁଛନ୍ତି। ସେ ତାଙ୍କ ଟିଚର୍ ଆଉ ମ୍ୟାମ୍ ଅଛନ୍ତି। ତ ବହୁତ ସାରା ଗାର୍ଡ଼ିଆନ୍ ବି ଅଛନ୍ତି ସେଇଠି। ତ ତାର ଏଇଠି ଏଣ୍ଟ୍ରି ହେଇଗଲା, ତ ତା ବାବାର ବି ସିଗ୍ନେଚର୍ ଲାଗିବ, ତ ସେଥିପାଇଁ ତାଙ୍କୁ ମୁଁ ଫୋନ୍ କରିବା ପାଇଁ କଟ୍ କରିଦେଇଥିଲି। ଆଉ ସେ ବାହାରେ ଥିଲେ, ପହଞ୍ଚି ନଥିଲେ, ତ ଆମେ ଆଗ ଆଗ ପହଞ୍ଚି ଯାଇଥିଲୁ। ଆଉ ଯେ ଦିନଠୁ ମୋର ଦାନ୍ତ ଉଠେଇଛି, ମୋତେ ଟିକେ ପାଟି ଲାଗୁଛି ସାଙ୍ଗମାନେ। ଦେଖିବା କେଉଁଦିନ ସୁବିଧା ହେଉଛି ଲଗେଇବା ପାଇଁ, ତ ଲଗେଇବୁ ଯାଇକି। ତ ଏଣ୍ଟ୍ରି, ଆମର ଏଣ୍ଟ୍ରି ହେଇଗଲା। ଆଉ ଏବେ ଯିବୁ ଆଉ ଗୋଟେ ଜାଗାକୁ, ଯେଉଁଟାକି ଆଉ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି।
60 53 53।
ଚାଲନ୍ତୁ, ଭିଡ଼ିଓଟି ପୁରା ଦେଖନ୍ତୁ। ତ ଏଇଟା କେତେ ସୁନ୍ଦର, ତାଙ୍କର ସୁବିଧା ବହୁତ କିଛି ଅଛି ସ୍କୁଲରେ। ସେ ଯେଉଁଟା ଆମେ ସେଠିକି ଯାଉଛୁ, ମାନେ ପଢ଼ିବ ସିଏ। ତ ଦେଖାଯାଉ କ'ଣ କ'ଣ ସୁବିଧା ମିଳୁଛି, କ'ଣ ହେଉଛି, କେମିତି ପଢ଼ାପଢ଼ି କରୁଛି। ତ ଏଇଠି ଗୋଟେ ସିଗ୍ନେଚର୍ ମରା କରିଲେ ମୋତେ, ତ ସେଠି ସିଙ୍ଗଲ୍ ସିଗ୍ନେଚର୍ରେ ବି ଚଳିବ। ଆଉ ଯେଉଁଠିକି ଆଉ ଗୋଟେ ଜାଗାରେ ଏଣ୍ଟ୍ରି ହେବ, ସେଠି ତ ବାପା ମା ଦୁଇ ଜଣଙ୍କର ସାଙ୍ଗରେ, ଦୁଇ ଜଣ ସାରଙ୍କର ସିଗ୍ନେଚର୍ ଦରକାର ହେବ। ଆଉ ତାର ପଢ଼ିବା ପାଇଁ ସେ ବହୁତ ପରିଶ୍ରମ କରୁଥିଲା, ଯେହେତୁ କି ସେ ପାଇଛି, ତ ସେଥିପାଇଁ ଛାଡ଼ିଛୁ। କେମିତି କ'ଣ ପଢ଼ା ହେବ ପରେ ସେଇଟା ତ କହିହେବନି। ଆଉ କେହି ତ ମାନେ ପଢ଼ିବାକୁ ତ ପରିଶ୍ରମ ତ କରିବାକୁ ପଡ଼ିବ।
ବାପା ଆସିନାହାନ୍ତି? ସାଇନ୍।
ତ ସୁବିଧା ଯେମିତି କ'ଣ ହେଉଛି ଦେଖିବା। ଏଇ ଗୋଟେ ବର୍ଷ ଆମେ ଦେଖୁଛୁ କ'ଣ ସବୁ ହେଉଛି, କ'ଣ ନାହିଁ, ତାପରେ ଦେଖିବା ନହେଲେ କ'ଣ ଆଗକୁ କ'ଣ କରିବା। ତ ଚାଲନ୍ତୁ, ଏଇଠି ଆମର ଏଣ୍ଟ୍ରି ହେଇଗଲା। ଆଉ ଆଗକୁ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି।
କରିବେ ତାପରେ।
ତ ଦେଖନ୍ତୁ ସାଙ୍ଗମାନେ, ଏଇସବୁ ଜିନିଷ ସେ ଦେଇଛନ୍ତି। ମିସ୍ ଧରିଛନ୍ତି ସେ ଲିପାର ଯେଉଁ ଖାତା ସବୁ ଦେଇଛନ୍ତି। ଆଉ ରଣାବାବୁ ଗଦି ଆଉ ତକିଆ ଧରିଛନ୍ତି। ତାଙ୍କର ସେ ଗଦି ତକିଆ ବି ସେ ଦେଇଛନ୍ତି ସ୍କୁଲରୁ, ତାଙ୍କ ସ୍କୁଲ ତରଫରୁ।
ପଇସା ଦେବେନି ନା? ଏଇଠି ବସିବା ପାଇଁ ନାହିଁ।
ତ ତାର ତ ଯେହେତୁ ହଷ୍ଟେଲରେ ଆଗରୁ ରହୁଥିଲା, ତ ତା ପାଇଁ ବି ଗୋଟେ ଆମେ ଛୋଟିଆ ଗଦିଟା କରିଥିଲୁ, ତାକୁ ବି ନେଇକି ଯାଇଛୁ।
ସିଟିଂଟା। ଉଇ ଫୁଇ ଲାଗିଯାଇଛି।
ଯଦି ତାକୁ ବି ଏଲାଉ କରିବେ ପକେଇବା ପାଇଁ, ତ ତାକୁ ବି ପକେଇଦେବୁ।
ଏଇଟା ବନ୍ଦ ହେଇଯାଇଛି ବୋଧେ। ଏଇଟା ବନ୍ଦ କରିଛନ୍ତି ବୋଧେ।
ଆଉ ମୁଁ ତାର ଯେଉଁ ଧରିଥିଲି ଟ୍ରେରେ ସବୁ ଜିନିଷପତ୍ର ସବୁ ଦେଇଛନ୍ତି। ଆଉ ଏଇଟା ତାଙ୍କର ସିଟିଂ ଏରିଆ।
ଜିମ୍ ଏଇ କଲେଜ ପିଲାମାନଙ୍କୁ ଦଉଥିବେ ବୋଧେ, ବଡ଼ ପିଲାମାନଙ୍କୁ।
ଛୁଆମାନେ ଯେଉଁ ଗାର୍ଡ଼ିଆନ୍ ମାନେ ଆସିଲେ ବସା ବସି କରନ୍ତି, କାରଣ ଗାର୍ଡ଼ିଆନ୍ ମାନଙ୍କୁ ହଷ୍ଟେଲ ଭିତରକୁ ଏଣ୍ଟ୍ରି କରାନ୍ତି ନାହିଁ। କାରଣ ଆଜି ଫାର୍ଷ୍ଟ ଟାଇମ୍ ବୋଲିକି ଯଦି ପଶିବାକୁ ଦେବେ ହେଲେ ଦେବେ, କିନ୍ତୁ ପୁଅ ପିଲାମାନଙ୍କୁ ନୁହଁ।
ଭିତରେ କଣ କରିବୁ ଖରାରେ ରେ।
ଆଉ ଏଇଟା ଗୋଟେ ତାଙ୍କର ପାର୍କ ଟାଇପ୍ର କରିଛନ୍ତି, ଫୁଲ ଫୁଲ ଗଛ ଲଗେଇଛନ୍ତି ସବୁ।
ଖାଲି ଗଛ ଗୁଡ଼ା, ଆଉ କିଛି ନାହିଁ।
ସୁଇଟ୍ ଏତେ ଖରା ଦେଉଛି, ସୁଇଟି କିନ୍ତୁ ଭିତରକୁ ପଶି ଯାଉଛି।
ଖରାରେ ପୁଣି ଆଉ ଭଲ ଲାଗିବନି ତତେ, ପୁଣି ବାନ୍ତି କରିବୁ।
ତ ତାକୁ ମୁଁ ବାରମ୍ବାର ଡାକୁଥିଲି। ଦେଖନ୍ତୁ, ତ 2-3 ବର୍ଷ ହେଲାଣି ତ ଲକଡାଉନ୍ ପାଇଁ ସବୁ ପରିଷ୍କାର ହେଇନି।
ବହୁତ ବଡ଼ ଏରିଆଟେ।
କିନ୍ତୁ ଗଲା ବର୍ଷରୁ ଖୋଲିଲା ସ୍କୁଲ ସବୁ କିଛି। ଆଉ ଏବେ ବି ତାଙ୍କର ସ୍କୁଲ ଛୁଟି ଥିଲା, ତ ଏବେ ଏବେ ଖୋଲା ହେଇଛି ଆଉ ସବୁ ସଫା ଫା ହେଇନି, ତ ସେଥିପାଇଁ ଟିକେ ଘାସ ଫାସ ଉଠିଛି। ମିସ୍ ଯେଉଁଟା କହୁଥିଲେ, ଆମେ ତ ସେ ବିଷୟରେ ଜାଣିନୁ, କାରଣ ସିଏ ବି ଆଗରୁ ସେଇଠି ପଢ଼ୁଥିଲେ। ତ ଏଇଟା ସବୁ ସଫା ଫଫା ହେବ। ତ ଏଇଟା ତାଙ୍କର ହଷ୍ଟେଲ। ଆଉ ଯେଉଁ ହଷ୍ଟେଲ ଭିତରକୁ ଗେଟ୍ ଅଛି, ଗେଟ୍ରୁ ଭିତରକୁ ଗଲେ ଏଣ୍ଟ୍ରି କରିବାକୁ। ଆଉ ଏପଟ ସାଇଡ଼୍ ଯେଉଁଟା ଦେଖାଯାଉଛି, ଯେଉଁପଟେ ଯାଉଛୁ, ସେଇଟା ହେଉଛି ଲିପା ଯେଉଁଠି ରହିବ ତାର ରୁମ୍। ସେଇଟା 6, 7, 8 ପିଲାଙ୍କର। ଆଉ ତାଙ୍କ ସାମ୍ନାରେ ଅଛି ଯେଉଁଟା 9, 10ଙ୍କର। ଏଇ ହଷ୍ଟେଲଟା ହେଉଛି 9, 10ଙ୍କର। ତା ଭିତରକୁ ବି ଆହୁରି ରୁମ୍ ଅଛି। ତ ବୋଧେ ସେପଟେ +2 ପିଲା ରୁହନ୍ତି କି କ'ଣ ମୁଁ ଜାଣିନି। ତ ଚାଲନ୍ତୁ, ମୁଁ ଲିପାର ରୁମ୍ ଦେଖାଉଛି ଆଉ କେମିତି ରୁମ୍ ପଡ଼ିଛି ତାର। ଏଇଟା ତାଙ୍କର ଇନଭର୍ଟର ବି ଅଛି ଆଉ ଗିଜର ବି ଲାଗିଛି। ଗଲା ଏକ୍ୱାଗାର୍ଡ଼ ବି ଭିତରେ ବି ଲାଗିଛି, ବାହାରେ ବି ଲାଗିଛି। ଆଉ ଏଇଟା ତାର ରୁମ୍, ସେଇଠି ବେଡ଼୍ ତାର ପଡ଼ିଛି। ଆଉ ଏଇଟା ଦେଖନ୍ତୁ ତାର ବେଡ଼୍ ତଳରୁଟା। ଉପରେ 8 କ୍ଲାସ୍ ପିଲା ରହିବେ।
ମୁଁ ଉଠେଇ ଦଉଛି ଦିଅ।
ଆଉ ଇଏ ହେଉଛନ୍ତି ତାଙ୍କର ମିସ୍। ଇଏ ତାଙ୍କର ଯେଉଁଟା ବଡ଼ କ୍ଲାସ୍ ପିଲାମାନେ, ଯେଉଁଟାକି ଲିପାର ଅପା ହେବେ।
ହଁ, ସେ ଭିଡ଼ିଓ ଗୁଡ଼ା କରିଛନ୍ତି ଗୁଡ଼ା ଛାଡ଼ିଦେବେ।
ମାନେ ବଡ଼ କ୍ଲାସ୍ ପିଲା ଯେହେତୁ ତାଙ୍କୁ ଅପା ବୋଲିକି ଡକା ହେବ ନିହାତି, କାରଣ ବଡ଼ ଯେହେତୁ ସେମାନେ, ତାଙ୍କୁ ସମ୍ମାନ ବି ଦେବେ।
ହଁ, ସେଟା ମୋତେ ପଠେଇବେ, ମୁଁ
ତ ସାଙ୍ଗମାନେ, ସେମାନେ ବହୁତ ବଢ଼ିଆ ପିଲା, ତ ବହୁତ ସପୋର୍ଟ କରୁଛନ୍ତି ଛୁଆମାନଙ୍କୁ।
ସୁଇଟି ଡ୍ୟାମେଜ୍ ହେଇଗଲା।
ତ ଛାଡ଼ି ଫାଡ଼ିକି ଆମେ ପଳେଇ ଆସିଲୁ। 1:30 ଟାଇମ୍ରେ ସେଠୁ ବାହାରିଲୁ। ଆଉ ଏଇଠି ଆମେ ଖାଇବା ପାଇଁ ବସିଛୁ, ସୁଇଟି, ମୁଁ, ମିସ୍। ଆଉ ସେପଟେ ରଣାବାବୁ ବାହାରେ ବସିଛନ୍ତି ବୋଧେ।
ଚୁଟିଟା କ୍ଲିପ୍ଟା ଲଗେଇଦେବି କି?
ଆଉ ଖା ପିଆ ସରିଗଲା, ଏବେ ଆମେ ବାହାରି ଯିବୁ ଯେଉଁଟାକି ଯିବା ପାଇଁ। ତ ଚାଲନ୍ତୁ ଘରକୁ ଯିବା, ବହୁତ ଟାଇମ୍ ହେଇଗଲାଣି, 3:30 ପାଖାପାଖି ହେଲାଣି ଟାଇମ୍। ଏଇଟା ଘାଟି ପାଖାପାଖି ଟାଇମ୍, ଯେଉଁଟାକି ପ୍ରବଳ ବର୍ଷା, ବାଧ୍ୟ ହେଇକି ଗାଡ଼ି ବନ୍ଦ ଛିଡ଼ା କରିକି ଯେଉଁଟା ଆମେ ଛିଡ଼ା ହେଲୁ। ଗାଡ଼ି ଚଲେଇବାକୁ ବି କଷ୍ଟ ତ ହେଉନଥିଲା, କିନ୍ତୁ ରଣାବାବୁ କହିଲେ ଏତେ ରିସ୍କ ନେଇକି ଯିବାଟା ଭଲ ନୁହଁ, ତ ସେଥିପାଇଁ ଆମେ ଛିଡ଼ା କରିଦେଲୁ। ଦେଖନ୍ତୁ, ବାହାରକୁ କିଛି ଦେଖାଯାଉନଥିଲା। ତ ଚାଲନ୍ତୁ, ବର୍ଷା ଛାଡ଼ୁ, ଆମେ ଘରକୁ ଯିବୁ। ଘରକୁ ଗଲେ ମୁଁ ଆପଣମାନଙ୍କ ସହିତ କଥା ହେବି।